ତୃତୀୟ ଲହର ଡେଲ୍ଟା ପ୍ଲସ୍ ନେଇ ବର୍ତ୍ତମାନ ସମୟରେ ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯାହା ରହୁଛି କି ବରିଷ୍ଠ ଚିକିତ୍ସା ବିଶେଷଜ୍ଞ ନିରୋଜ ମିଶ୍ର ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି କି ଡେଲ୍ଟା ପ୍ଲସ୍ ଅଧିକ ସଂକ୍ରାମକ, ଲଙ୍ଗ ସେଲ୍ ଉପରେ ଅଧିକ ପ୍ରଭାବ ପକାଉଛି, ତେଣୁ କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ଆଣ୍ଟିବଡି କକଟେଲ୍ ମଧ୍ୟ ପ୍ରଭାବହୀନ ହୋଇପାରେ। ଇଂଲଣ୍ଡରେ ବର୍ତ୍ତମାନ ସୁଦ୍ଧା 41ଟି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନେ 100% ଜେନୋମିକ୍ ସିକ୍ୱେନ୍ସ କରୁଛନ୍ତି। 2 ମାସ ଭିତରେ ତାଙ୍କର 41ଟି ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଚିନ୍ତାଜନକ କରୋନା ଭୂତାଣୁର ନୂଆ ରୂପ ଭାବରେ ଘୋଷଣା କରିନାହାନ୍ତି, କେବଳ ଭାରତ କରିଛି।
ତାପରେ ଯାହା ଲିମିଟେଡ୍ ଇନଫର୍ମେସନ୍ ଆସିଛି ଏପର୍ଯ୍ୟନ୍ତ ଡେଲ୍ଟା ପ୍ଲସ୍ ଉପରେ ଯେ ସେଥିରେ କ'ଣ କି ଟିକେ ମୋର୍ ଇନଫେକ୍ସିୟସ୍ ଆଉ ସେଥିରେ ମାନେ ଷ୍ଟ୍ରଙ୍ଗଲି ସେ ଲଙ୍ଗସର ସେଲ୍କୁ ବାଇଣ୍ଡ କରୁଛି ଏବଂ ଆଣ୍ଟିବଡି କକଟେଲଟା ତା ଦେହରେ ଲେସ୍ ଇଫେକ୍ଟିଭ୍ ହେଇପାରେ। 100% ତେଣୁ କହୁଛି ଲେସ୍ ଇଫେକ୍ଟିଭ୍ ହେଇପାରେ। ତିନିଟା ଇନଫର୍ମେସନ୍ ଆସିଛି। ୟା ପରେ ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କହିଲେଣି, କାରଣ ଏଇଟା ଡେଲ୍ଟା ପ୍ଲସ୍ ଅନ୍ୟ କଣ୍ଟ୍ରି ବି ଅଛି। ଆମେ ଯଦି ୟୁକେର ଯେଉଁଠି ଦେଖିବା କେସେସ୍, ତାଙ୍କର ଡେଲ୍ଟା ପ୍ଲସ୍ ତାଙ୍କର ଓନ୍ଲି 41 କେସେସ୍ ଡିଟେକ୍ଟ ହେଇଛି ଆଉ ତାଙ୍କର case load per day around 9300 ହେଉଛି ତାଙ୍କର ପର୍ ଡେ କେସେସ୍। ଆଉ ଯେହେତୁ ତାଙ୍କର 100% ଜେନୋମିକ୍ ସିକ୍ୱେନ୍ସିଂ କରୁଛନ୍ତି, ମାନେ ପ୍ରତ୍ୟେକ କେସ୍କୁ ସେମାନେ ଜେନୋମିକ୍ ସିକ୍ୱେନ୍ସିଂ କରୁଛନ୍ତି, ତେଣୁ ସେଇ କେସ୍ରେ ଜଣାପଡ଼ୁଛି ଯେ ଏଟା ଏତେ ରାମ୍ପେଣ୍ଟ ନାହିଁ। ତାଙ୍କର ଏପ୍ରିଲ 28ରେ ଫାଷ୍ଟ କେସ୍ ଡିଟେକ୍ଟ ହେଇଥିଲା, ତେଣୁ 2 ମାସ ଭିତରେ ମାତ୍ର 41ଟା କେସ୍ ହେଇଛି, ଯେଉଁଥିରେ କି ପର୍ ଡେ ତାଙ୍କର 9000 ପ୍ଲସ୍ କେସେସ୍ ରହୁଛି। ଦୁଇ ତିନିଟା ଆପଣ ମନେ ରଖନ୍ତୁ, ଏବେ ବି ଡେଲ୍ଟା ଭେରିଏଣ୍ଟ ଯେଉଁଟା ପାଇଁ ଆମର ସେକେଣ୍ଡ ୱେଭ୍ ହେଲା, ସେଇଟା ଏବେ ବି ଆକ୍ଟିଭ୍ ଅଛି ଆଉ ଏବେ ବି ଲୋକ ଅଛନ୍ତି ଯେଉଁମାନେ ଭାଇରସକୁ ଏକ୍ସପୋଜ ହେଇନାହାନ୍ତି ଏବଂ ପୋଟେନ୍ସିଆଲ ସେମାନଙ୍କୁ ଭାଇରସ ଆଫେକ୍ଟ କରିପାରେ। ସେଇ କେସ୍ରେ ଯେତେବେଳେ ଲକଡାଉନ୍ କରାଗଲା, ଆମ କେସେସ୍ କମିଗଲା। ତାପରେ ଏବେ ଟିକେ ଲକଡାଉନ୍ ଅନଲକିଂ ଟିକେ ହେଇଛି। ଯାହା ବି ହେଲେ ଯେଉଁ ସମୟରେ ଅନଲକିଂ ବି ହେଉଛି, ଲୋକମାନେ ମାନୁନାହାନ୍ତି। ସେଇଟା ଗୋଟେ ବଡ଼ କାରଣ କି ଆମର କେସ୍ ଲୋଡ଼ଟା କମୁନାହିଁ। ତେଣୁ ଆମେ ଯଦି ଟିକେ ଲୋକ ସେଇ ସମୟରେ ମାନନ୍ତେ, ଯଦି ଟିକେ ଫଲୋ କରନ୍ତେ ଯାହା ଯାହା ଗାଇଡ଼ଲାଇନ୍ କରୁଛି। ଗାଇଡ଼ଲାଇନ୍ରେ ପ୍ରାଇଭେଟ୍ ଭେହିକିଲ୍କୁ ମନା ଥିଲା, କିନ୍ତୁ ଆପଣ ରାସ୍ତାରେ ଦେଖିବେ ହଜାର ହଜାର ସଂଖ୍ୟାରେ ପ୍ରାଇଭେଟ୍ ଭେହିକିଲ୍, ଇଭେନ୍ ଗୋଟେ ଦୁଇଟା ବି ନୁହେଁ। ତେଣୁ ସେଇଟା ଗୋଟେ ହେଇଯାଇଛି କି ଲୋକମାନେ ମାନୁନାହାନ୍ତି। ତେଣୁ ସେଇଟା ଗୋଟେକୁ କେମିତି ହେଲେ ଗଭର୍ଣ୍ଣମେଣ୍ଟକୁ ଏନସିଓର କରିବାକୁ ପଡ଼ିବ। ନହେଲେ ମୋତେ ଲାଗୁନି କି କମିଂ ଆମର ଯେମିତି ଥିଲା 1 ତାରିଖରୁ ଫେର ହୁଏତ ଆମର ଅନଲକିଂଟାକୁ ଏତେ କୋହଳ ନ ହେଇପାରେ, ଯେମିତି କେସେସ୍ ଗୁଡ଼ା ଅଛି ଏବେ ବି ହାଇ ଅଛି କିଛି ଡିଷ୍ଟ୍ରିକ୍ଟରେ।